ପରୀ ହତ୍ୟା ମାମଲାରେ ଚାର୍ଜସିଟ୍ ଦାଖଲ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଆବେଦନକାରୀ ଦର୍ଶାଇଲେ ବିଧାନସଭାରେ ମନ୍ତ୍ରୀ ଏବଂ ଏସ୍ଆଇଟି ମୁଖ୍ୟଙ୍କ ବୟାନରେ ନାହିଁ ତାଳମେଳ। ସେପଟେ ଯଦୁପୁରରେ ଅଭିଯୁକ୍ତ ସରୋଜର ମା ଭଉଣୀଙ୍କୁ ପଚରାଉଚରା। ହତ୍ୟା ସମ୍ପର୍କରେ ସରୋଜଙ୍କ ପରିବାର ସଦସ୍ୟ ଜାଣିଥିବା ଏସ୍ଆଇଟି ମୁଖ୍ୟଙ୍କ ସୂଚନା। ସ୍କାଇକିଙ୍ଗ ଠକେଇ ମାମଲା ସରିଲା ଅଭୟ ପାଠକଙ୍କ ଦୁଇଦିନିଆ ରିମାଣ୍ଡ ଅବଧି। ସ୍ୱାସ୍ଥ୍ୟ ପରୀକ୍ଷା ପରେ ପରେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର। ପୁଅ ଆକାଶ ଟାଟା କମ୍ପାନୀରେ ଚାକିରି କରିନଥିବା ଅଭୟ ସ୍ୱୀକାର କରିଥିବା ସୂଚନା। ଗୁଣୁପୁର ପୂର୍ତ୍ତ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ବ୍ରହ୍ମପୁର ଭିଜିଲାନ୍ସର ଚଢ଼ଉ। ସୁବର୍ଣ୍ଣପୁରରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଘରେ ଛାପା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ସେପଟେ ଲାଞ୍ଚ ନେଇ ଧରାପଡ଼ିଲେ ଭଦ୍ରକ କଇଥକୋଲା ଆର୍ଆଇ। ଆଜିଠାରୁ 18 ନଳା ପୋଲ ଉପରେ ଯାତାୟାତ ବନ୍ଦ। ଐତିହ୍ୟ କୀର୍ତ୍ତିରାଜି ସୁରକ୍ଷା ଓ ସଂରକ୍ଷଣ ପାଇଁ ନିଆଯାଇଛି ପଦକ୍ଷେପ। ଏଏସ୍ଆଇ ରିପୋର୍ଟ ଆଧାରରେ ଜିଲ୍ଲା ପ୍ରଶାସନ ଜାରି କଲା ନିର୍ଦ୍ଦେଶନାମା। ପୋଲର ପୁନରୁଦ୍ଧାର ସହ ହେବ ସୌନ୍ଦର୍ଯ୍ୟକରଣ କାମ।